ନା ଗଭର୍ଣ୍ଣମେଣ୍ଟ କୋଉ ଗଭର୍ଣ୍ଣମେଣ୍ଟ ଧରୁଛନ୍ତି ଗୁଣିଆକୁ? କିଏ ପଚାରୁଛନ୍ତି? କୋଉ ମିନିଷ୍ଟ୍ରି, କୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କୋଉ କଲେକ୍ଟର, କୋଉ SP, କୋଉ IAS ଧରୁଛନ୍ତି? କି ବୋଲେ ଇଏ ଗୁଣିଆ ନା, ଇଏ ଏଇଟା ନା, ତୁମେ ହସ୍ପିଟାଲ ନ ଭଲ ହେଲେ ମୋ ପିଲା କାହା କୋଉଠି ନେଇକି ଭଲ କରିବିନି କି? ମୁଁ ସେଇଠି ଭଲ ହେବାଟା, ଏଇଠି ନ ଭଲ ହେବାଟା, ମୋର ପରିସ୍ଥିତି କ'ଣ ମୁଁ କହିବି କହ? ଗୁଣିଆରେ ଭଲ ହେଲେ ଭଲ କି ହସ୍ପିଟାଲ ଭଲ ନହେଲେ ମୋର ପରିସ୍ଥିତି କ'ଣ? ମୋର ଝିଅକୁ କିଏ ଦେବେ? ମୋର 15 ବର୍ଷର ଝିଅ ମରିଗଲେ ତାକି ଦାୟିତ୍ୱ କିଏ? ମୋର 15 ବର୍ଷ ଝିଅ ମରିଗଲେ ତାକି ଦାୟିତ୍ୱ କିଏ? ତାଙ୍କ ଆଗା କହିଲେ ପୋଲିସ ଲୋକମାନେ ଆଣେ ଜଏନ୍ କର, ଏଇଟା ଜଏନ୍ କରିଛି, ଆପଣ ଦେଖିବେ 2 ଦିନ 3 ଦିନରେ ମୋର ଝିଅ ବଞ୍ଚିଲେ ଭଲ, ମରିଲେ ଏଇଠି ଏ ପୋଲିସ ଷ୍ଟେସନରେ ଆକା ନେଇକି ରଖିଦେବି ମୋର ଝିଅକୁ। ମୁଁ କୁଆଡ଼େ ନେବି ନାହିଁ। ମୁଁ ଷ୍ଟ୍ରାଇକ୍ ହେଲେ ମୁଁ କରିଦେବି ମୋର ଝିଅକୁ। ସେଇଟାକୁ ମୁଁ ରଖିକି ମୁଁ ରହିବି ମୋର ଝିଅକୁ। ମୋର ଝିଅ ଦୁଇଟା ଝିଅ, ଗୋଟେ ପୁଅ ଆଇବ, ମୋର ସ୍ତ୍ରୀ, ଆମେ ଚାରି ଜଣ ସେଇଟାকে ଇଏ କରିବୁ। କୋଉ ବିଷ ଖାଇକି ହେଲେ ଆମେ ମରିଯିବୁ। ଆମେ କାହିଁକି ଆଉ ଏ ଜୀବନ? କୋଉ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ନହେଲେ, କୋଉ ପୋଲିସ ସାହାଯ୍ୟ ନ କଲେ, ସେମାନେ ଅନ୍ୟାୟ କରୁଛନ୍ତି, ତାଙ୍କ ତରଫରୁ ଯାଉଛନ୍ତି ପୋଲିସ ମାନେ। ହଁ, ଆମେ ଭଲରେ ଥିଲେ ମଧ୍ୟ ଆମ ପାଖକୁ କିଏ ନ ଆଇଲେ ଆମର କାହା ପାଖକୁ ଯିବୁ ଭାଇନା? କେତେ ସମ୍ଭାଳିବେ ସାହି ଲୋକ ଯାହାକ? ଗୋଟେ ଅନ୍ୟାୟ ହଉଥିଲେ କେତେ ସମ୍ଭାଳିବେ ସାହି ଲୋକ ଯାକ?
ଦେହ ଖରାପ କେତେ ଦିନ ହେଇଛି?
ଦେହ ଖରାପ ହେଇକି ମାସଟେ ହେଲା। ମୁଁ ହସ୍ପିଟାଲ ବୁଲେଇକି କୁମାର ମେଡ଼ିକାଲ ପାଖେ ନେଇକି ମେଡ଼ିସିନ ଦେଲେ ଭଲ ହେଉଛି। ତାପରେ 2 ଘଣ୍ଟା କାକା, ତାପରେ ଆଉ 3ଟା ବେଳକୁ ଇଏ ହେଲେ ଆଉ ଇଏ ହେଇକି ଆଉ ଏମିତି ରହିଯାଉଛି। ସାର୍ ପାଗଳ ସାର୍ ସେଠିକି ନେଇକି କଲା ପୁରା ସେ ମରିଗଲା ଲୋକଟା। ପୋଲିସ ମୋତେ ଦେଖିଲେ, ମୋର ଘରକୁ ଆସିକି ସମସ୍ତେ ଦେଖିଲେ ତାଙ୍କର ଅବସ୍ଥା। ତାଙ୍କେ ମୋତେ ଜାଣିଛନ୍ତି ପୁରା ଏମିତି ନିଶ୍ୱାସ କରିକି କିଛି ନାହିଁ। ସେଠିକି ନେଲା ବେଳକୁ ଭଲ ହେଲା ମୋର ଝିଅ। ଏବେ ଧରିକି ନା ଏଇଟା ଗୋଟେ 2-3 ଘଣ୍ଟା ପରେ ଆଉ ସେମିତି ଏକା ହବ ପରିସ୍ଥିତି।
ଟେଷ୍ଟ କ'ଣ କଲ ଡକ୍ଟର?
ହଁ, ସବୁ ଟେଷ୍ଟିଂ ଅଛି।
କିଛି ବାହାରିନି?
କିଛି ବାହାରୁନି। ଡକ୍ଟର ବି ପିଛା ହେଇଯାଉଛନ୍ତି। ଏଇଟା କ'ଣ ଇଏ ବେମାର, ଏଇଟା କି? ସବୁ ଠିକ୍ ଅଛି, କଣ୍ଡିସନ୍ ଅଛି ତାର ଗ୍ୟାଷ୍ଟ୍ରିକ୍ କଣ୍ଡିସନ୍ ଅଛି, ତାର ବ୍ଲଡ଼ କଣ୍ଡିସନ୍ ଅଛି। ହଁ, ତାକୁ ଜ୍ୱର ନାହିଁ, କିଛି ନାହିଁ। ବ୍ଲଡ଼ ଟେଷ୍ଟ କଲେ ବ୍ଲଡ଼ ମଧ୍ୟ ତାକୁ 11 ପଏଣ୍ଟ ବ୍ଲଡ଼ ଅଛି। ହଁ।